Happy birthday to you.
Happy birthday to you.
କାଲି ମତେ କା ଦରକାର ନଥିଲା।
ଭାଇ ରେ, ଇନଷ୍ଟାଗ୍ରାମ ବନ୍ଦ ହେଇଗଲା ରେ, କଣ କରିବି ରେ ଭାଇ?
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନ ନୂଆ ବ୍ଲଗ୍କୁ। ତ ଆଜି ମୋ ପାଇଁ ଆକ୍ଚୁଆଲି ହେଲା ଗୋଟେ ସ୍ପେଶିଆଲ ଦିନ, ଯେଉଁଟାକି ଆଜି ହେଲା ମୋ ବର୍ଥଡେ, ମୋ ଜନ୍ମଦିନ। ତ ଜନ୍ମଦିନରେ ଆକ୍ଚୁଆଲି ସକାଳୁ ଏପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଏଥିପାଇଁ କିଛି ଦେଖେଇନି କି ମୋ ଲାଇଫ୍ରେ କି ତୁମେ ତ ଜାଣିଛ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, ତ ସେଥିପାଇଁ ମୋ ମୁଡ଼୍ ବହୁତ ଅଫ୍ ଥିଲା, କିଛି କାମ ପାଇଁ ମୁଁ ବ୍ୟସ୍ତ ରହିଯାଇଥିଲି, ତ ମୁଁ ସେଥିପାଇଁ ବ୍ଲଗ୍ କରିନଥିଲି। ତ ଏବେ ଆମେ କିଛି ପର୍ସନାଲ୍ କାମ ସାରିକି ଆସୁ ହେରିକା କ'ଣ କେକ୍ ଆଣିଛନ୍ତି, ମନା କରିଥିଲି ମୋ ପାଇଁ କେକ୍ ଫେକ୍ ଆଣିବନି, ଫିର୍ ବି ଆଣିଛନ୍ତି। ତ ସେ କ'ଣ କେକ୍ ଫେକ୍ କଟ୍ କରିବେ, ତ ତୁମମାନେ ଦେଖ ଆଗକୁ କ'ଣ ହେଉଛି। କେକ୍ ଫେକ୍ କଟା ସରୁ, ତାପରେ ମୁଁ ତୁମମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହିଁବି ଆଉ ତାପରେ କରିବି ବି। ତମେ ଦେଖ, ଆଗ ସେଲିବ୍ରେସନ୍ ସରିଯାଉ, ଆଫ୍ଟର that ଆମେ ଡିସ୍କସ୍ କରିବା। ଆକ୍ଚୁଆଲି ତମର ମାନେ ତମମାନଙ୍କର ଆଉ ମୋ ଭିତରେ କିଛିଟା ପର୍ସନାଲ୍ କଥା ଡିସ୍କସ୍ କରିବା। ଓକେ, ତ ଏଠି ପୁରା ଗ୍ୟାଙ୍ଗ ଅଛି ଆମର।
ହଉ ବ୍ଲଗର, ଏଇ ବ୍ଲଗ ଫାଇଟ୍ ହେଇଗଲା ଏଇଠି।
ଆସୁ, ପୂଜା, ଏ ତିନିଟା ଖଣ୍ଡେ କ'ଣ କଲେଣି କେଜାଣି। ଯା ହାଇ କମ ବ୍ଲଗ।
ହ୍ୟାଲୋ, ଆଜି ଆମ ବର୍ଥଡେ ବୟଙ୍କର ବର୍ଥଡେ।
ଏଇ ନାଁର କେକ୍ଟା ବହୁତ ଭଲ ଲାଗେ।
କ୍ୟାପ୍ଟେନ ଓଡ଼ିଶା। ଆରେ ସେ ଯୋଉ ଇଏଟା ଦେଇଥିଲା କୁଆଡ଼େ ଗଲା ବେ?
ଆରମ୍ଭ ହେଇଗଲା ଆମର କେକ୍ କଟା।
ସ୍ପାର୍କେଲଟା କୁଆଡ଼େ ଗଲା?
ଏବେ ଆରମ୍ଭ ହେଇଗଲା ମୋ କେକ୍ କଟା।
କଣ କହୁଛି?
ଏଇଟା କଣ ଏମିତି ବାଲା କି?
ହଁ, ଏମିତି ବାଲା ସେଇଟା। ସାର୍ ଆସୁନାହାନ୍ତି, ଆସନ୍ତୁ।
ଭାଇ, ସବୁ କର, ମତେ ଓରିଓ ଖୁଆଇ।
ଆସନ୍ତୁ, ଯାହା ବ୍ଲଗ ହେଲେ ବି କିପ୍ ନେଇଯିବ, ଆସନ୍ତୁ।
Happy birthday.
Oreo chocolate.
ଆବେ ତାକୁ ଲଗାଅ।
ଆରେ ମାଚିସ୍ ଟିକେ ଦିଅ ରେ କିଏ।
ତାଙ୍କ ପାଖରେ ଡିଏସଏଲ୍ ଆଭେଲେବଲ।
ମାଚିସଟା ମାଗିବ।
ତା ପାଖରୁ ମାଚିସ୍ କ'ଣ ପାଇଁ ବାହାରୁଛି?
ହଁ, ବାସ୍, ସେ ପ୍ରବଳ ପ୍ରୋ ସେଥିରେ।
ଆଜି କେତେ ତାରିଖ ସାଙ୍ଗ?
ସାଙ୍ଗ, ତୋ ଜନ୍ମ।
ମାଲୋ, ମୋ ଛୁଆଲୋ, ମୋ ଛୁଆଲୋ, ମୋ ଛୁଆଲୋ, ମୋ ଛୁଆଲୋ।
ଇଏ ମାନେ ଅଖାଡ଼ ନିଆଁ ଲଗେଇ।
ସବୁବେଳେ ପାଖରେ ନେଇକି।
ଲିଭିଗଲା।
ଏ ଦିଅ।
ଶୋଧିବି ଆଉ, ଶୋଧିବି ଆଉ।
ସଇଲା।
ଶୁଣିଗଲା ନା ଏବେ।
ଏଟା ଓଲଟା କରିଦେଇଛି କି?
ସେ ମାନେ ସେ ଭଲ ମନରେ ଭାଇ ମୋର ଦେଇନି ଆଉ।
ନା, ନା, ନା।
ଛାଡ଼ ଛାଡ଼, ଆରେ ନାଇଁ, ସେ ସୋଦା ଶୁଣିଗଲା।
ବହୁତ ବାଟ ମାନେ କୁପି ଉପରକୁ ଉଠିବା କଥା।
ପଶୁ ପଶୁ।
ହଉ ଚାଲ, ସେ କୁମ୍ପି ନ ଫୁଟୁ, ଆମର କେକ୍ କାଟିନା ଯାଏ।
ସାଙ୍ଗ, ଏଇଟା ଧର ଆଉ କାଟ।
Happy birthday, Captain Odisha.
ବାଡ଼ାବାଡ଼ି କରି ତ ବାଟରେ ବାଡ଼େଇନି ତତେ।
Happy birthday, brother, happy birthday, happy birthday, happy birthday. କଣ ମୁଁ ହାପି ବର୍ଥଡେ 50 ଥର କହିବି?
ଭାଇ, ଇଆଡ଼େ କାଟ, ସେଠି କଣ, ଏଠି କାଟ।
Happy birthday to you.
Happy birthday to you. Birthday to କାଟ, ଆରେ ଭଲରେ କାଟ, ଆରେ ଭଲରେ କାଟ।
Happy birthday to you, brother. Happy birthday, happy birthday.
Happy birthday to you.
ଆରେ ମୋ ହାତ କେନ ମାରୁଛୁ?
Happy birthday to to. Happy birthday.
ନା ନା ନା, ବଡ଼ ଆଜ୍ଞା, ହଁ ଏବେ ହେଲା।
Happy birthday to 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 to.
Birthday ତ କଣ ଆସିବ ଆଉ ଏମିତି ଆଉ।
Happy birthday, Captain Odisha.
Birthday Captain Odisha.
Happy birthday to to.
ଏଇ କେକ୍।
ମୁଁ ବିସ୍କୁଟ କୁଆଡ଼େ ପଳେଇଲା?
କାହା ବିସ୍କିଟ? ବାପ, ସେପଟେ କେକ୍ କୁହା।
ଆମ ନନାକୁ ଖୁଆଇଥିଲ।
ସରିଲା, ଜନ୍ମଦିନ ସରିଲା।
Thank you ସମସ୍ତଙ୍କୁ।
ଭାଇ, କେତେ ଏଜ୍ ହେଲା?
24, 24।
କେତେ ବର୍ଷ ହେଲା?
ଏଇଠି ଠିଆ ପଡ।
24।
ଆଜିର 24ତମ ଜନ୍ମବାର୍ଷିକ ଉପଲକ୍ଷେ,
ପଡ଼ିଯାଉ।
24ତମ ଜନ୍ମବାର୍ଷିକ ଉପଲକ୍ଷେ ଭାଇଟାକୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇଟି ବହୁତ ଉପରକୁ ଯାଉ, ଏମିତି ଉପରକୁ ଯାଉ ଯେମିତି ଗ୍ରହ ନକ୍ଷତ୍ର ବି ଲୋକ ଖୋଜିବେ।
କେକ୍ଟା ଭଲ ଲାଗୁଛି।
ହଁ ମାମା, ହ୍ୟାଲୋ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ ମୋ ବାର୍ଥଡେକୁ ସ୍ପେଶାଲ କରିଥିବାରୁ।
ବାଇସେପ ମାରି।
ସମସ୍ତଙ୍କୁ thank you. Actually celebration ଛୋଟ ହଉ କି ବଡ଼ ହଉ, କଲେ ବଡ଼ କଥା। ଆଉ ସାଙ୍ଗରେ ଅଛନ୍ତି, ଛୋଟ ମୋଟ ବି କରୁଛନ୍ତି ବହୁତ। ମୁଁ ତ ମନା କରୁଥିଲି ୟାର, କେକ୍ ଫେକ୍ ଆଣନି, ସେଲିବ୍ରେଟ୍ କରନି, ଚାଲ କୁଆଡ଼େ ଟିକେ ବୁଲିକି ପଳେଇ ଆସିବା, ମନ ଶାନ୍ତି ହେଇଯିବ। ଫିର୍ ବି ସେମାନେ କଲେ, ତ ବହୁତ ହି ବଢ଼ିଆ ଲାଗିଲା ୟାର। ମାନେ ଦିନ ଯାକ ଏତେ ଷ୍ଟ୍ରେସ୍ ଥିଲା ନା, ଏବେ ମାଇଣ୍ଡ ଫ୍ରେଶ୍ ଲାଗୁଛି ଧୀରେ ଧୀରେ ସାଙ୍ଗମାନଙ୍କ ସହିତ ମିଶିକି। ତ Once again thank you to all, ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ୱିଶ୍ କରିଛ, ସମସ୍ତଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଜଣାଉଛି। ସେଠି ଲେଖିବି ଥିଲି ମୁଁ ଧନ୍ୟବାଦ ବୋଲି ଗୋଟେ ୱାର୍ଡ଼ ଓଡ଼ିଆରେ, ଏଥିପାଇଁ ଲେଖିଥିଲି ସମସ୍ତଙ୍କୁ ଭଲ ଲାଗିବ ବୋଲି। ତ thank you so much, ସମସ୍ତେ ମୋ ବାର୍ଥଡେକୁ ଏତେ ସ୍ପେଶିଆଲ୍ ବନେଇଥିଲ ଆଉ ଏ ଦିନଟା ନା ପୁରା ୟାଦ ରଖେଇଦେଲ ତୁମମାନେ, କାହିଁକିନା ମୋତେ କୌଣସି ବାର୍ଥଡେରେ ଏତେ ସାରା ୱିଶ୍ ଆସିନଥିଲା।
ତ ଆଗକୁ ଧୀରେ ଧୀରେ ମୁଁ ତମମାନଙ୍କୁ କିଛିଟା କଥା କହିବି। ତ ବ୍ଲଗ୍ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ। ତ ଭଲ ପାଇବା ତମର ଏମିତି ରହିଲେ ଆମେ ଆଗକୁ ଏମିତି 24ତମ ବାର୍ଥଡେ ବନେଇଲେ ଆଗକୁ 25, 26, 27, 40, 50ତମ ବାର୍ଥଡେ ପର୍ଯ୍ୟନ୍ତ ଆମେ ବନେଇ ପାରିବା। ତ ତମମାନଙ୍କ ସାଥ କେବଳ ମୁଁ ମାଗୁଛି, ଆଉ କିଛି ମାଗୁନି ୟାର।
ପଇସା ମିଳିବନି।
କ'ଣ କହୁଛ ଅପି? ଆହୁରି ବି ଚନ୍ଦ୍ର ଏରିଆ ମୋତେ ଡାକିଥିଲେ, ମୁଁ ଟାଇମ୍ ଦେଇପାରିଲିନି ତାଙ୍କୁ, ତ ତାଙ୍କ ପାଇଁ ବି ସରି, ତ ମୁଁ ଯାଇପାରିଲିନି ବୋଲି। ଚନ୍ଦ୍ର ନେକ୍ସଟ ଟାଇମ୍ କାଲି ଟିକେ ଦେଖା ହେବ, କାହିଁକିନା କାଲି ସକାଳେ ମୋତେ ସୁନିଲେ ସହିତ କେଉଁଝର ବାହାରିକି ଯିବାର ଅଛି, ଗୋଟେ ଦିଦିଙ୍କର ମ୍ୟାରେଜ୍ ଅଛି, ସେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସୋ ମୁଁ ଜଲ୍ଦି ଟିକେ ଆଜି ଘରକୁ ପଳେଇବି। ଚନ୍ଦ୍ର, ଆମେ କାଲି ପହରଦିନ ଦେଖା ହେବ, ଆମେ ସେଲିବ୍ରେଟ୍ କ'ଣ, ଆମେ ସ୍ୱପ୍ନ ତ ଦେଖା ହେଲେ ଆମେ ପାର୍ଟି କରୁଛେ।
କୁଆଡ଼େ କିଏ ଯିବ?
ତ ବର୍ତ୍ତମାନ ବାପିଆକୁ ଘରେ ଛାଡ଼ିବୁ, ୟାକୁ ଫୋପାଡ଼ିବୁ।
ନା କଣ?
ବାପିଆକୁ ଫୋପାଡ଼ିକି, ପୂଜାକୁ ଫୋପାଡ଼ିକି ଆମେ ଆମର ଘରକୁ ପଳେଇବୁ। ଆଉ କ'ଣ ତମେ?
ମୁଁ କଣ କି ମତେ ଫୋପାଡ଼ିବ ମାନେ କଣ?
ଅଳିଆ।
ଅଳିଆ।
ମହିଳା ହେଲେ ମହିଳା।
ଆଉ ତମ
ପୁରୁଷ ହେଲେ ଅଳିଆ।
ଆରେ ଆରେ, ମୁଁ କହିଲି ପୂଜାକୁ ଫୋପାଡ଼ି ଦେଇକି ଆମେ ଆସିବା। ପୂଜା କହୁଛି ମୁଁ କ'ଣ କି, ମୁଁ କହିଲି ମହିଳା ହେଲେ ମହିଳା।
ମହିଳା।
ମାନେ ମତେ କଣ ଭାବୁଛ, ମୁଁ କଣ ଓହଳି ଯିବି ନା କଣ? ସ୍ପାଇଡରମ୍ୟାନ ହେଇଯିବି?
ତୁ ଗୋଟେ କାମ କରୁନୁ, ଡିକିରେ ବସୁନୁ।
ଚାଲ।
ଇଏ ବସିବ ମାନେ ଚାର୍ଜର ଖୋଜିବ।
ଆମର ଚାର୍ଜ।
କ'ଣ କରୁଛି? ଏନି ଟାଇମ୍ ଫୋନ୍ କାହିଁ ଗେଞ୍ଜୁଛି? ଆରେ ଇନଷ୍ଟାଗ୍ରାମ ନ ଚାଲିଲେ ତ ଆଦିର ଲସ୍।
କିଏ?
କେମିତି କଥା ହବ ଏତେ ସାରା ଝିଅଙ୍କ ସହିତ?
ଭାଇ ରେ, ମତେ ଟିକେ ହଟସ୍ପଟ ଟିକେ ଦିଅ ରେ।
ଗାଡ଼ିରେ ବସୁନା।
ସେ ମୋ ଚୁଟି ଆଖିରେ ଆଣିକି ମାରିଦେଲେଣି, ଆମେ ଗାଡ଼ିରେ ପୁରା ଲୋଡ ହେଇଯାଇଛୁ।
ସିରିଏଲ ପିନ୍ଧି।
ରାତି ଟାଇମ୍ ଗୋଟେ ଥର ମୋ ସ୍କୁଟିରେ।
ଆରେ ଆକ୍ଚୁଆଲି କ'ଣ ହେଇଛି ନା, ଏବେ ଇନଷ୍ଟାଗ୍ରାମ ଚାଲୁନି, ଦେଖୁଛି ତମମାନଙ୍କୁ।
ତୁ କଣ ରାପିଡ?
ରାତି ବେଳା ଯାଇ ସମୁଦ୍ରରେ ଗାଧେଇଲେ ବଢିଆ ହୁଅନ୍ତା ନୁହଁ?
ଇନଷ୍ଟାଗ୍ରାମ ଚାଲୁନି।
ରାତିରେ ଚାଲିଯିବ।
ଚାଲୁନି, ଷ୍ଟୋରି ଫୋରି କିଛି ବି। ଏ ଚାଲିଲା ରେ, ଇନଷ୍ଟାଗ୍ରାମ ଚାଲିଲା ରେ। ଆରେ ଚାଲିଲା।
ମତେ ରବିବାର କଲ୍ କରିବି।
ଆବେ ଇନଷ୍ଟାଗ୍ରାମ ଚାଲିଲା।
ଇନଷ୍ଟାଗ୍ରାମ ଚାଲିଲା।
ଚାଲିଲା ଚାଲିଲା।
ମତେ ରବିବାର ସାଙ୍ଗେ କଲେ ମୁଁ ସେ ଅନୁସାରେ ପ୍ଲାନିଂ ନେଇ ବାହାରେ ନା।
ଚାଲିଛି ଚାଲିଛି ଚାଲିଛି।
ଏବେ ତାପରେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ନା, ମୁଁ ଖାଇବିନି, ମୁଁ ଆଉ ଖାଇବିନି ମୁଁ ଆଉ।
ଏବେ ଇନଷ୍ଟାଗ୍ରାମ କଣ ହେଇଥିଲା, କଣ ବମ୍ ଚାଲିଲାନି।
ନା, ମୋ ଟେନସନ ଆରେ ମୋ ଟେନସନ କରିଥିଲା ଇନଷ୍ଟାଗ୍ରାମ ନ ଚାଲିଲେ ଆଦି କେମିତି ଚାଟ୍ କରିବ ଏତେ ଜଣଙ୍କ ସହିତ?
ଇନଷ୍ଟାଗ୍ରାମ ବ୍ୟାନ୍ ହେଇଗଲା।
ଯା ଯା ଚାଲ, ଆରମ୍ଭ 10ଟା ଆଉ ରହୁନି।
ଆରେ କାହିଁ ଦଉଛ?
ନା, ଯିବା ଆଉ। 10ଟା ବାଜିଲାଣି ବା, ଜାଣିପାରୁନୁ ବେଶୀ ରାତି।
ଇନଷ୍ଟାଗ୍ରାମ ଚାଲୁନଥିଲା।
ଏଟା କଣ ସ୍କୁଲ?
ଚલો ଚલો ଚલો।
Timing timing.
ଯୋଉଦିନ ତ କରିବାକୁ ଇଚ୍ଛା ସେଦିନ ଯାଇକି ରାତି ସାରା ବାହାରେ।
ସେଟା
ପାଚିରି ଡେଉଁଛ ଭୋର 4ଟାରେ।
ଚ୍ୟାନେଲ ଖରାପ।
ଆଁ?
Instagram ban.
Instagram ବନ୍ଦ ହେଇଗଲା ବୋଲି ପିଲାଙ୍କର କି ଟେନସନ ଆଦି। ଆବେ ସତରେ କାନ୍ଦୁଛି ବେ, ଆମେ ମଜାକ ନୁହଁ, ସତରେ କାନ୍ଦୁଛି।
ଭାଇ, ଇନଷ୍ଟାଗ୍ରାମ ବନ୍ଦ ହେଇଗଲା ରେ, କଣ କରିବି ରେ ଭାଇ? ଆରେ ମୁଁ ଆଜି ଗୋଟେ ଭଲ ଭିଡିଓଟେ ଅପଲୋଡ କରିଦେଲି ଇନଷ୍ଟାଗ୍ରାମ।
କାଲି।
Please Instagram, please.
ଦେଖ, ଇନଷ୍ଟାଗ୍ରାମ ବନ୍ଦ ହେଲେ ନା, ଦେଖ ଭାଇ, ଇନଷ୍ଟାଗ୍ରାମ ବନ୍ଦ ହେଲେ ମତେ ତ ବେଶୀ କିଛି ନା,
ଆଦି କାନ୍ଦିଲେ। 20,000 ଫଲୋଅର୍ସ ହେଇଥାନ୍ତା।
5,000 ଲାଗିବ।
ଇନଷ୍ଟାଗ୍ରାମ ବନ୍ଦ ହେଲେ
ଆଇଡି ଖୋଲିଲା ପରେ ସମସ୍ତଙ୍କର ଭ୍ୟୁଜ ଜିରୋ ଆଉ ଫଲୋଅର୍ସ ଜିରୋ।
କିନ୍ତୁ ମୋର ଯୋଉ 1600 1600 ରହିଯିବ।
ଆରେ ମୋର କିଛି ହବନି, ମତେ ମୋ ଭାଇ ଭଉଣୀ ମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଏଇ ଇନଷ୍ଟାଗ୍ରାମ ବନ୍ଦ ହେଲେ ଇନଷ୍ଟାଗ୍ରାମ ବନ୍ଦ ହେଲେ ଇଏ ହେଲା ଗୋଟେ 2 ଲାକ୍ସ ଫଲୋଅର୍ସ।
ମୁଁ ଯାହା କଲେ ମତେ ଭଲ ପାଇବା ମିଳିବ।
ମତେ କା ଭଲ ଦରକାର ନଥିଲା, ମୋର ଯୋଉ ମେସେଜ ପଡିଥିଲା ସବୁ ସଇଲା ରେ ଗାଡି ଭଡ଼ା ସବୁ।
ଆଜିର ଟେନସନ କି ଇନଷ୍ଟାଗ୍ରାମ ନହେଲେ ସେ ଯୋଉ ଝିଅଙ୍କ ସହିତ ଗପୁଥିଲା, ଗପିବ କେମିତି?
କେମିତି ଗପିବ ଶଳା, ଏତେ ସାରା ଝିଅ।
ଭାଇ, କଣ ଇନଷ୍ଟାଗ୍ରାମ କିଛି ଅପଡେଟ ଫପଡେଟ
ଅମୃତାଞ୍ଜନ ମାରିକି ଆସିଲା ବେ।
ନୂଆ ଅପଡେଟ ମତେ ମେବି ଆସିବ। ଏଇଟା ନୁହଁ, ମୁଁ ଯୋଉ କହୁନି କି ଇନଷ୍ଟାଗ୍ରାମ ନୂଆ ଅପଡେଟ ଆସିବ, ସେଇଟା କିଛି ସମୟ ଲାଗିବ। ଏଇଟା ମୁଁ ସାନ୍ତ୍ୱନା ଦଉଛି ନିଜକୁ ନିଜେ।
एक्चुअली ये झंडू बाम का कमाल है। ये जो झंडू बाम टिकटॉक टाइम तो କ୍ୟାରି ମିନତି କଣ ଗୋଟେ ଭିଡିଓ ପକେଇଲା, ସେ ମାରିଦେଲା ଫଟି।
ଟୋଟାଲ ଷ୍ଟାର୍ଟିଂ କରିଥିଲା ମୋ ଭାଇ ରାଓ ସାହେବ।
ରାଓ ସାହେବ ଷ୍ଟାର୍ଟ
ରାଓ ସାହେବ ଷ୍ଟାର୍ଟ ହେଲା, ତାପରେ କ୍ୟାରି ରୋଷ୍ଟ ମାରିଲା।
ତ ଇନଷ୍ଟାଗ୍ରାମ ବନ୍ଦ ହେଇଯାଇଥିବାରୁ ମୁଁ ବହୁତ ଖୁସି ଆଜି, କାହିଁକି ନା ଯେଉଁମାନେ ମେସେଜ କରିକି ମୋତେ ହଇରାଣ କରୁଥିଲ, ସେମାନେ ମୋତେ ମେସେଜ କରିବନି, ଧନ୍ୟବାଦ। ତ ଯଦି ୟୁଟ୍ୟୁବରୁ କିଏ ଦେଖୁଛନ୍ତି, ତ ମୋ QR କୋଡ଼୍ଟା ମୁଁ ପଠେଇ ଦେଉଛି, ମୋତେ କିଛି ପେମେଣ୍ଟ କଲେ ମୋ ଘର ପୁଣି ଚଳିବ, କାରଣ ଇନଷ୍ଟାଗ୍ରାମ ମୋ ଘର ଚଳୁଥିଲା।
ଇନଷ୍ଟାଗ୍ରାମ ବନ୍ଦ ହେଲେ ଟେନସନ ହେଲା ଆଦିର 40,000 ଫଲୋଅର୍ସ, ପଛରେ ଗୋଟେ 2 ଲାକ୍ସ, ସେଠି ଆଉ ଗୋଟେ 20,000।
ଭାଇ, 2 ଲାକ୍ସ ମିଲିୟନ କରି ବୋଲି।
ଟୋଟାଲ ଏପଟେ ମୋର 16 ମିଲିୟନ, ମୋର ଟେନସନ ନାହିଁ।
5,000 ହବାକୁ ଯାଉଥିଲା।
ଆରେ 50 ମିଲିୟନ।
ଆଜି ମନେ ରହିଲା ସାଙ୍ଗ, ତ ଜନ୍ମଦିନ ଦିନ ଇନଷ୍ଟାଗ୍ରାମ ବନ୍ଦ ହେଇଯାଇଥିଲା।
ଆରେ ଭାଇ, ତମେ ଗୋଟେ ନାଚିଲ ଯେ ଗୀତର ଟ୍ରେଣ୍ଡ ପଳେଇଲା।
ଆମର ପୁଷ୍ପ ଗୋଟେ ଟୋକା, ସେ ମନର ମଇନା ଗୀତରେ ନାଚୁନଥିଲା ନାଚୁନଥିଲା, ଟ୍ରେଣ୍ଡିଂ ରେ ଥିଲା।
ସେ ଏମିତି ନାଚିଲା ଯେ ଟ୍ରେଣ୍ଡରୁ କଟିଗଲା।
God bless you.
ରୁକ ରୁକ ରୁକ।
Tata Tata. ତ କେଉଁମାନେ ଟେନସନ୍ ହେଇଥିଲ କି ଇନଷ୍ଟାଗ୍ରାମ ବନ୍ଦ ହେଇଯାଇଛି ବୋଲି, ମୋତେ ଟିକେ କମେଣ୍ଟରେ ଜଣେଇଲ ତମମାନେ। ମୋତେ ତ ବହୁତ ସାରା କଲ୍ ପଳେଇଲା, ଭାଇ ଇନଷ୍ଟାଗ୍ରାମ ଚାଲିଗଲା, ନାହିଁ, ବ୍ୟାନ୍, ଇଣ୍ଡିଆରୁ ବ୍ୟାନ୍, ଆଉ ନାହିଁ, କ'ଣ କରିବା ଭାଇ? ଆରେ ଟେନସନ୍ ନିଅନି ୟାର, ଇନଷ୍ଟାଗ୍ରାମ ପୁଣି ଆସିଯାଇଛି। ସିଏ କିଛି ଟାଇମ୍ ପାଇଁ ଗ୍ଲିଚ୍ ଥିଲା, ମାନେ ସଫ୍ଟୱେର୍ ଅପଡ଼େଟ୍ ହେଉଥିଲା, ସୋ that ସେଥିପାଇଁ କିଛି ଟାଇମ୍ ପାଇଁ ବନ୍ଦ ଥିଲା। ସେଇଟା ଆଗରୁ ଟ୍ୱିଟ୍ ବି କରିଦେଇଥିଲା, ମେଟାବାଲା ଟ୍ୱିଟ୍ କରିଥିଲେ। ସୋ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ରହିଲା ମୋ ବାର୍ଥଡ଼େ କଥା, thank you so much, thank you, thank you, thank you. ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଷ୍ଟୋରି ମେନସନ୍ କରିଛ, DM କରିଛ, ୟୁଟ୍ୟୁବରେ କମେଣ୍ଟ କରିଛ, ଇନଷ୍ଟାରେ କମେଣ୍ଟ କରିଛ, ମାନେ କେଉଁ କେଉଁ ପଟେ ମୋତେ ୱିଶ୍ କରିଛ ମୁଁ ବି ଜାଣିନି। ମୋ ଲାଇଫ୍ରେ ମୁଁ କେବେ ବି ଏତେ ସାରା ୱିଶ୍ ମୋତେ ଆସିନଥିଲା, first time. Love you all. ମୁଁ ଭାବିଲି ଘରକୁ ଯିବା ପୂର୍ବରୁ ତୁମମାନଙ୍କୁ thank you ଜଣେଇଦେବି, ସେଥିପାଇଁ ବାହାରେ ବସିକି ଭିଡ଼ିଓଟା ବନଉଛି। ଏବେ ବି କହୁଛି ୟାର, thank you so much. ଏତେ ସାରା ଭଲ ପାଇବା ମୁଁ କେବେ ବି ପାଇନଥିଲି, ଆଶା ବି କରିନଥିଲି ଏତେ ସାରା ଭଲ ପାଇବା ମିଳିବ ବୋଲି, ବଟ୍ ତୁମମାନଙ୍କ ଦ୍ୱାରା ଏସବୁ ପସିବୁଲ୍। ସୋ ଗୋଟେ କଥା ମାନେ କହିଥିଲି ଯେମିତି ତୁମମାନଙ୍କ ସହିତ ସେୟାର କରିବି ବୋଲି, ମନରେ ଟିକେ ଊଣା ରହିଗଲା, କାହିଁକିନା ମୁଁ ଯେଉଁ ଆଶା କରିଥିଲି ଯେଉଁମାନଙ୍କଠୁ ମୋତେ ୱିଶ୍ ମିଳିବ ବୋଲି, ମାନେ ତୁମମାନେ ଜାଣିଛ ମୁଁ ଫାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବ ସେମାନେ ଜାଣିଥିବ କି ମୋର କିଛିଟା ଡିପ୍ରେସନ୍କୁ ପଳେଇଥିଲି କିଛିଟା କଥା ପାଇଁ। ତ ସେମାନଙ୍କଠୁ ଆକ୍ଚୁଆଲି ମୁଁ ଚାହୁଁଥିଲି କି ଆଟଲିଷ୍ଟ ମୋତେ ୱିଶ୍ କରିଦିଅନ୍ତୁ ବୋଲି, ବଟ୍ ସେ ମାତ୍ରାରେ ମୋତେ ମିଳିଲାନି। ଆଉ ଜାଣିନଥିଲି କି ପିଲା ଏତେ ଜଲ୍ଦି, ମୁଁ ଅବଶ୍ୟ ଭୁଲ କରିଛି, ବଟ୍ ଷ୍ଟିଲ୍ ମୋତେ ପିଲା ଭୁଲିଯିବେ ବୋଲି ମୁଁ ଜାଣିନଥିଲି। କିଛି ନାହିଁ ୟାର, ତମମାନେ ଅଛ ସାଥିରେ, ଆଗକୁ ବଢ଼ିବା ଫିର୍ ବି। ବଟ୍ ସେ ଏତେ ବର୍ଷର ସମ୍ପର୍କ ନା, ସେଥିପାଇଁ ଟିକେ ମାନେ କ'ଣ କହିବି ଜାଣିନି, ବଟ୍ ଟିକେ ଲାଗୁଛି ୟାର, ମାନେ ମନଟା ମାନେ ହେଭି ହେଭି ଲାଗୁଛି। ଆଜି ବାର୍ଥଡ଼େଟା ମୁଁ 4ଟା ପର୍ଯ୍ୟନ୍ତ ଘରୁ ବାହାରି ନଥିଲି, ଗାଧେଇ ନଥିଲି। 4ଟା ବେଳକୁ ଆସିଲା ପରେ ମୁଁ ଗାଧେଇ ପାଧେଇ ଘରୁ ବାହାରିଲି। ଆସୁର ଆଦି ଆସିଲେ, ମୋତେ ନେଲେ। ସୋ ମୁଁ ବହୁତ ବେଶୀ ଜଣଙ୍କ ପାଖକୁ ବି ଯାଇନି, ସେ ଆସୁ ଆଦିଙ୍କ ପାଖରେ ଥିଲି। ତୁମମାନେ ଦେଖିଲ ବାର୍ଥଡ଼େ କେକ୍ ପାଇଁ ଆଉ ଚନ୍ଦ୍ର ଭାଇ ହେରିକା ଡାକିଥିଲେ। ଚନ୍ଦ୍ର ଭାଇ ମୋତେ ଦେଖା ହେଇଥିଲା ବାଟରେ, ବଟ୍ ଯେଉଁ ଡାକିଥିଲେ ନାଇଟ୍ରେ ଯିବା ପାଇଁ, ବଟ୍ ମନ ହେଲାନି, ତ ପଳେଇ ଆସିଲି ଘରକୁ। ଆଜି ବହୁତ ଜଲ୍ଦି ବି ଘରକୁ ପଳେଇ ଆସିଲି। ତ ଘରେ ବି ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଜି। ବଟ୍ ଯେଉଁଟା ମାନେ କ'ଣ କହିଲା, ମୋତେ 24 ହେଲା, ତ 23 ଇୟର୍ସ ତ କହିବିନି, ଯେଉଁ ଫ୍ରେଣ୍ଡସିପ୍ କେତେ 17-18 ବର୍ଷ, 18-19 ଇୟର୍ସ ଯେଉଁଟା ମୋ ସହିତ ଘଟୁଥିଲା, ମାନେ ପ୍ରତିବର୍ଷ ଏଇ ଦିନ ଏଇ ରୁଟିନ୍ ମୋର ରୁହେ, ଏଇ ସେଡ୍ୟୁଲ୍ ରୁହେ, ତ ସେଟା ହେଲାନି, ତ ସେଥିପାଇଁ ଟିକେ ଇଏ ଲାଗିଲା। କିଛି ନାହିଁ ୟାର, ତମମାନେ ଅଛ, ଆଗକୁ ଯିବା। ତମମାନଙ୍କ ଏମିତି ସପୋର୍ଟ ମୁଁ ଚାହୁଁଛି, ତ ତମମାନେ ସପୋର୍ଟ କର, ଆଗକୁ ଯିବା। କିଛି ନାହିଁ, ଛୋଟ ମୋଟ କେଁ କେଁ ଲାଇଫ୍ରେ ରହିବ, ତ ଆଗକୁ କେମିତି ବଢ଼ିବା ସେଇଟା ଦେଖିବା। ଫିର୍ ଦିଲ କଥା ଦିଲରେ ଚାପିକି ରଖିବା, ଆଗକୁ ବଢ଼ିବା। ତମମାନେ ଦେଖିଲ ମୋ ବାର୍ଥଡ଼େଟା, ତମମାନେ ଏତେ ସାରା ୱିଶ୍ କଲ, ଫିର୍ ସେ କହୁଛି thank you all, love you all. ଯେଉଁମାନେ ମୋତେ ୱିଶ୍ କରିଛ ଦିଲ୍ ସେ ତାଙ୍କୁ thank you, thank you, ଶୁକ୍ରିୟା ଶୁକ୍ରିୟା, ଧନ୍ୟବାଦ, ଲଭ୍ you all. ତ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବ, ଆଉ ଟିକେ କମେଣ୍ଟ କରିକି ଜଣେଇ ଦିଅ କେମିତି ଲାଗିଲା, ଆଉ ଲାଇକ୍ କରିବ ଭିଡ଼ିଓକୁ, ଆଉ ଫ୍ୟାମିଲି ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ନା ମାନେ ଇଚ୍ଛା ହେଉଛି ମାନେ ଆଗକୁ ବଢ଼ିବା, କେମିତି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବନେଇବା, ତମମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବି ମୁଁ ଭାବିଛି। ସୋ ଆର ଚ୍ୟାନେଲରେ ରୋଷ୍ଟିଂ ଭିଡ଼ିଓ ବି ଆସିବ ନେକ୍ସଟ ସଣ୍ଡେରୁ, ସୋ that ଟିକେ ସପୋର୍ଟ କର, ତମମାନଙ୍କ ପାଇଁ ଭଲ ଭଲ ଜିନିଷ ଆସିବ। ସୋ ଲଭ୍ you all. ତ ଏମିତି ସପୋର୍ଟ କରୁଥାଅ, ଭିଡ଼ିଓକୁ ଦେଖ, ଆଉ ଗୋଟେ ଦେଖା ହେବ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Stay safe, take care, bye bye. ଆଉ ଗୋଟେ ଜିନିଷ କହିବାକୁ ଇଚ୍ଛା ହେଉନି, ଫିର୍ ବି କହୁଛି, ନିଜ ଲୋକ ଯେତେବେଳେ ଛାଡ଼ ଛାଡ଼, ସେ ଡିସ୍କସ୍ କରିବାନି। ମୁଁ ସେ ଦେଖିବା ଫ୍ୟୁଚର୍ରେ କେବେ ଯଦି ଟାଇମ୍ ମିଳେ ଆରାମସେ ବସିକି ତମ ସହିତ କଥା ହେଇ। ଆଜି ମୁଡ଼୍ ବିଲକୁଲ ବି ନାହିଁ ୟାର, ମାନେ କ'ଣ ହେଉଛି ମୁଁ ଜାଣିନି, ଗୋଟେ କିଛି ବି ଗୋଟେ ଅଡ଼୍ ଫିଲ୍ ହେଉଛି ମୋତେ ୟାର। ଛାଡ଼, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଦିନରେ। ସେ ପର୍ଯ୍ୟନ୍ତ like, comment, share and subscribe. Love you all.
Dancing.